ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳସ୍ଥିତ ସତସଙ୍ଗ ବିହାରର ଚତୁର୍ଥ ପ୍ରତିଷ୍ଠା ଓ ପୂଜ୍ୟ ବାବା ଶ୍ରୀ ଶ୍ରୀ ବାବାଇଦାଙ୍କ ଶୁଭ ଆଗମନୀ ସ୍ମୃତି ଉତ୍ସବ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟସୂଚୀ ଅନୁଯାୟୀ ବେଦ ମାଙ୍ଗଳିକ, ନହବତ, ଓଷା କୀର୍ତ୍ତନ, ପ୍ରାତଃ ବିନତି ପ୍ରାର୍ଥନା, ନଗର ସଂକୀର୍ତ୍ତନ, ଗ୍ରନ୍ଥପାଠ, ଭଜନ କୀର୍ତ୍ତନ, ସତ୍ସଙ୍ଗ ତଥା ଆଲୋଚନା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ମୀ ଏମ୍ ରାଘବ ସୁବୁଦ୍ଧି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୀତିକ ଡକ୍ଟର ହରପ୍ରସାଦ ସାହୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କ ଜୀବନୀ ଏବଂ ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା ଏବଂ ସତ୍ସଙ୍ଗକୁ ମଣିଷ ଆସିଲେ ନିଶ୍ଚିନ୍ତ ତାହାର ଚଳନୀରେ ପରିବର୍ତ୍ତନ ହୁଏ ବୋଲି ଆଲୋଚନା କରିଥିଲେ। ଉତ୍ସବ କମିଟି ସଭାପତି ଅନୁ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ରୀତିକ ତ୍ରିନାଥ ପରିଡ଼ା, କର୍ମୀ ମନୋଜ କୁମାର ସାହୁ, ଦୁର୍ଯ୍ୟୋଧନ ମହାନ୍ତି, ବି ପାରାସ୍ୟା, ବୈକୁଣ୍ଠନାଥ ପାଇକରାୟ ସମେତ ଅନ୍ୟାନ୍ୟ କର୍ମୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଶତାଧିକ ଗୁରୁ ଭାଇ ଓ ମା ମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ। ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ହରପ୍ରସାଦ ସାହୁ, ରଞ୍ଜନ ପଲାଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସରପଞ୍ଚ ସନ୍ତୋଷ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।